ହେଲା ଏହି ନୂଆ ଦର। ତେଲ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଲର ପାଉଣା, ଫଳରେ ଡିପୋଠାରୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। କେବଳ ଦୂରବର୍ତ୍ତୀ ପେଟ୍ରୋଲ ପମ୍ପରେ ହିଁ କମିବ ତେଲ ଦର। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା ମିଳିବ। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 4 ଟଙ୍କା 55 ପଇସା କମିବ। ମାଲକାନଗିରିର କାଲିମେଳାରେ ଡିଜେଲ ଦର 4 ଟଙ୍କା 32 ପଇସା କମିବ। ଗାନ୍ଧୀପାଲିରେ ପେଟ୍ରୋଲ 4 ଟଙ୍କା 19 ଓ ଡିଜେଲ 3 ଟଙ୍କା 97 ପଇସା କମିବ। କୁନ୍ଦନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା, ଡିଜେଲ 4 ଟଙ୍କା 45 ପଇସା କମିବ। ନବରଙ୍ଗପୁରର ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା, ଡିଜେଲ 3 ଟଙ୍କା 22 ପଇସା କମିବ। ଝରିଗାଁରେ ପେଟ୍ରୋଲ 3 ଟଙ୍କା 25, ଡିଜେଲ 3 ଟଙ୍କା 8 ପଇସା କମିବ। କୋରାପୁଟର ନନ୍ଦପୁରରେ ପେଟ୍ରୋଲ 3 ଟଙ୍କା 71, ଡିଜେଲ 3 ଟଙ୍କା 52 ପଇସା କମିବ। ମାଳିପୁଟରେ ପେଟ୍ରୋଲ 3 ଟଙ୍କା 66, ଡିଜେଲ 3 ଟଙ୍କା 47 ପଇସା କମିବ।